ଏ ବ୍ଲାକ୍ଟା ଆଣ୍ଡ ବ୍ଲୁଟା, କୋଉଟା ମୋତେ କୁହ।
ଶୁଣ, ସେ ବ୍ଲୁ କଲର୍ଟା ଟ୍ରାଏ କର, ବଢ଼ିଆ ମାନିବ ତୁମକୁ, ହ୍ୟାଣ୍ଡସମ୍ ଲାଗିବ।
You are right. ଆରେ ଆଦିତ୍ୟ, ତମେ? I mean, ମୁଁ ଆଦିତ୍ୟକୁ ଦେଖୁଛି ତ, I mean ମାନେ ଆଦିତ୍ୟ ମୋ ରୁମ୍ରେ। I can't believe this. ଗୋଟେ କାମ କର, ମୋତେ ପିଞ୍ଚ କର, ପିଞ୍ଚ କର, ଆରେ ପିଞ୍ଚ କର।
ଇଚ୍ଛା ହେଲା ସରପ୍ରାଇଜ୍ ଦେବାକୁ ଚାଲି ଆସିଲି।
ସରପ୍ରାଇଜ କ'ଣ, ଲଭଲି ସରପ୍ରାଇଜ। ଆଚ୍ଛା, ଭଲ କରିଛ, ଆସିଛ, ବଢ଼ିଆ କରିଛ, ଆସ। ଆକ୍ଚୁଆଲି ଆଦିତ୍ୟ, ମୁଁ ଏସବୁ ଭିତରୁ କୋଉଟା ପିନ୍ଧିବି କହିଲ? ଏଇଟା? ନୋ। ସୋ ଫାଇନାଲି ମୋତେ ଲାଗୁଛି
ରିଷି, ଏ ଏନଗେଜମେଣ୍ଟକୁ ନେଇ ତମେ ସିଓର?
ଏ ପ୍ରଶ୍ନଟା ତ ଆଉ ପ୍ରଶ୍ନ ହେଇକି ନାହିଁ। This is already answered. ମୁଁ ସିଓର। ବାଇ the we, Sonia ବହୁତ ଭଲ ଝିଅ।
ସୋନିଆ ଶତପଥୀଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ମୋତେ ଦରକାର ନାହିଁ। ମୁଁ ଖାଲି ଗୋଟେ କଥା ଜାଣିବାକୁ ଚାହୁଁଛି,
କ'ଣ
ତମେ ସୋନିଆ ଶତପଥୀକୁ ଭଲ ପାଉଛ?
ଆଦିତ୍ୟ, ଗୋଟେ ସମ୍ପର୍କକୁ ବଜେଇ ରଖିବା ପାଇଁ କ'ଣ କେବଳ ଭଲ ପାଇବା ନିହାତି ଦରକାର? ଆରେ ଏଇଟା ମୁଁ ମୋ ପାଷ୍ଟ ଏକ୍ସପିରିଏନ୍ସରୁ କହୁଛି, କାହିଁକିନା ମୁଁ ବି ଭଲ ପାଇଛି, ପ୍ରତିବଦଳରେ ପାଇଲି କ'ଣ? ପ୍ରତାରଣା।
କେବଳ ଭଲ ପାଇବାକୁ ନେଇ ସମ୍ପର୍କ ବଜାୟ ରଖି ହୁଏନି, ଏକଥା ଠିକ୍। ହେଲେ ଯେଉଁ ସମ୍ପର୍କ ଭିତରେ ଭଲ ପାଇବା ନାହିଁ, ସେ ସମ୍ପର୍କର ମାନେ କିଛି ନାହିଁ। ରିଷି, ସମ୍ପର୍କ ହେଉଛି ଗୋଟେ ବନ୍ଧନ, ଏଗ୍ରିମେଣ୍ଟ ନୁହେଁ।
ସାଙ୍ଗ, ପୁଣି ତୁ ତୋ ଫିଲୋସଫି ଦେବା ଆରମ୍ଭ କରିଦେଲୁ।
ଏଇଟା ମୋ ଫିଲୋସଫି ନୁହେଁ, ଏଇଟା ହେଉଛି ସମ୍ପର୍କକୁ ନେଇ ଜୀବନର ଫିଲୋସଫି। ସେ କଥା ଛାଡ଼, ଆସ ମିଲି ଭାଉଜଙ୍କ ସାଙ୍ଗରେ ଯେଉଁ କନଫ୍ୟୁଜନ୍ ଅଛି ତାକୁ ଆଗ କ୍ଲିଅର କର।
ସବୁକିଛି କ୍ଲିଅର ହେଇସାରିଛି। ମିଲି ଆଉ ମୋ ଭିତରେ ଆଉ କିଛି ବି କନଫ୍ୟୁଜନ୍ ନାହିଁ। ମିଲି ମୋତେ ଧୋକା ଦେଇଛି, ସିଏ ମୋ ସହିତ ବିଶ୍ୱାସଘାତକତା କରିଛି, that's ଇଟ୍। ଆଉ ଏସବୁ ଜାଣିଲା ପରେ ବି ତମେ ଚାହୁଁଛ ମୁଁ ମୋ ପୁରା ଲାଇଫଟା ତା ସହିତ ବିତେଇବି? ତ ମୋତେ ଏଇ କଥା କହିବାକୁ ଆସିଛ? Please Aditya, it's a request, ଆମେ ସେଇ ବିଷୟରେ କିଛି ବି କଥା ହେବାନି। ମୁଁ ସୋନିଆକୁ ବାହା ହେବା ପାଇଁ କଥା ଦେଇସାରିଛି, ଆଉ ପଛକୁ ଫେରିପାରିବିନି। ମିଲି ମୋ ଜୀବନଟାକୁ ବର୍ବାଦ କରିଦେଇଛି, କିନ୍ତୁ ମୁଁ ସୋନିଆ ଜୀବନକୁ ବର୍ବାଦ କରିପାରିବିନି। ମୋ ପାଇଁ ମିଲି ମରିଯାଇଛି, ଆଉ ତା ସହିତ ତା କାହାଣୀଟା ବି ସରିଯାଇଛି। ଛାଡ଼ ସେସବୁ କଥା, ମୋତେ କହିଲ କେଉଁଟା ଭଲ ଲାଗିବ? ଏଇଟା, ଏଇଟା ନା ବ୍ଲାକ୍ଟା ନା ଏଇଟା?
ରିଷି, ତମେ ଯେତେ ଖୁସି ହେବାର ଆକ୍ଟିଂ କଲେ ବି ଭିତରର କଷ୍ଟଟାକୁ ଲୁଚେଇ ପାରୁନ। ସଲୋନୀ ଠିକ୍ କହୁଥିଲା, କେବଳ ମିଲି ଭାଉଜଙ୍କ ଉପରେ ରାଗିକି ତମେ ଏସବୁ କରୁଛ। କିନ୍ତୁ ଏବେ ବି ତମ ମନରେ ମିଲି ଭାଉଜଙ୍କ ପ୍ରତି ଯେଉଁ ଭଲ ପାଇବା ଭରି ହେଇକି ଅଛି, ତାର ଝଲକ ମୁଁ ତମ ଆଖିରେ ଦେଖିପାରୁଛି।
ଏବେ ତମ ଦୁଇ ଜଣଙ୍କୁ ଏକାଠି କରିବାର ଦାୟିତ୍ୱ ମୋର ଆଉ ଦୁର୍ଗାର।
ମିଲି, ମୁଁ ତ ସତରେ ପୁରା ଡରି ଯାଇଥିଲି, ଭାବିଲି ତମେ ସହର ଛାଡ଼ି ଚାଲି ଯାଇଛ।
ଯାଇପାରିଲିନି। ଗୋଟେ ପୁଅଠୁ ତା ବାପର ପରିଚୟ ଛଡ଼େଇ ନେବା ପାଇଁ ସାହସ ହେଲାନି। ଆଉ ତାପରେ ତମ କଥା ଗୁଡ଼ା ବାରମ୍ବାର ମନେ ପଡ଼ିଲା। ମୁଁ ଭାବିଲି ଯେ ଏମିତି ଡରିକି ପଳେଇଯିବାଟା ଠିକ୍ ହବନି। ମୋ ନିଜ ପାଇଁ ନହେଲେ ବି ମୋ ପୁଅ ଓମ୍ର ବାପ ଯେ ସେ, ସେଇଟା ମୋତେ ଯେମିତି ହେଲେ ବି ପ୍ରମାଣ କରିବା ପାଇଁ ପଡ଼ିବ। ବାପର ସ୍ନେହ ଉପରେ ତାର ହକ୍ ଅଛି, ଆଉ ସେଇଟା ତାଠୁ କେହି ବି ଛଡ଼େଇ ନେଇପାରିବେନି। ସେଇଟା ପାଇବା ପାଇଁ ଯଦି ମୋତେ ଶେଷ ଯାଏଁ ବି ଲଢ଼ିବା ପାଇଁ ପଡ଼ିବ, ତାହେଲେ ମୁଁ ଲଢ଼ିବି।
ତମେ ଏକଦମ ଠିକ ନିଷ୍ପତ୍ତି ନେଇଛ।
ମୁଁ ନିଷ୍ପତ୍ତି ନେଲି ଆଉ ଅଟକି ବି ଗଲି, କିନ୍ତୁ ଏବେ ଯାଏ ବି ମୁଁ ଭାବିପାରୁନି ଯେ ମୁଁ ଯେଉଁ ନିଷ୍ପତ୍ତି ନେଲି ସେଇଟା ସତ ବୋଲି କେମିତି ପ୍ରମାଣ କରିବି। କ'ଣ କରିବି କିଛି ବୁଝିପାରୁନି। ସିଏ ତ ମୋ ମୁହଁ ବି ଦେଖିବା ପାଇଁ ଚାହୁଁନାହାନ୍ତି, ମୋତେ ଘୃଣା କରୁଛନ୍ତି। ମୋତେ କହିଛନ୍ତି ଯେ ଯଦି ମୁଁ ତାଙ୍କୁ କେବେ ମୋ ମୁହଁ ଦେଖାଏ ତାହେଲେ ସେ ମୋତେ ମାରିଦେବେ। ମୁଁ ମରିବା ପାଇଁ ଡରୁନି, କିନ୍ତୁ ଓମ୍ ପାଇଁ ତ ମୋତେ ବଞ୍ଚିବା ପାଇଁ ପଡ଼ିବ ନା। କ'ଣ କରିବି କିଛି ଜାଣିପାରୁନି।
ତମେ ଜମା ବି ବ୍ୟସ୍ତ ହୁଅନି ମିଲି, ମୁଁ ତମ ସହିତ ଅଛି, ଆଦିତ୍ୟ ଅଛନ୍ତି, ମୋ ପୁରା ପରିବାର ତମ ସହିତ ଅଛି। ଆଉ ଗୋଟେ କଥା ମନେ ରଖିଥିବ, ସତ କେବେ ବି ଲୁଚି ରହେନି, ଦିନେ ନା ଦିନେ ସତ ସମସ୍ତଙ୍କ ସାମ୍ନାକୁ ଆସେ। ଏବେ ଆମକୁ ଗୋଟେ କାମ କରିବାକୁ ହବ, ଯେତେ ଶୀଘ୍ର ସମ୍ଭବ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ଆଖିରୁ ଲୁହ ପୋଛ, ଚାଲ ମୋ ସହିତ।
ଓହୋ, ଗୋଟାଏ ପରେ ଗୋଟାଏ ଏମିତି କାମ ଆସି ହାବୁଡ଼ୁଛି ଯେ ମୁଁ ଚାହିଁଲେ ଏଠିକି ଆସିପାରୁନି। ଯାହା ହଉ, ଏଇ ସମୟ ଭିତରେ ଏଠିକି କେହି ଆସିନାହାନ୍ତି କି ଏ ରିପୋର୍ଟକୁ କେହି ଦେଖିନାହାନ୍ତି। ଯଦି ଏ ରିପୋର୍ଟକୁ କେହି ଦେଖିଦେଇଥାନ୍ତେ, ତାହେଲେ ମୋର ସବୁ ପ୍ଲାନ୍ ବର୍ବାଦ ହେଇଯାଇଥାନ୍ତା। ନାଇଁ ନାଇଁ ନାଇଁ, ମୁଁ ଏ କ'ଣ କରୁଥିଲି? ଏଇଟା ହିଁ ତ ମୋ ପାଇଁ ଟ୍ରମ୍ପ କାର୍ଡ। ହଁ, ଏଇ ଗୋଟାଏ ରିପୋର୍ଟ ସୋନିଆକୁ ସାରା ଜୀବନ ପାଇଁ ମୋ ହାତ ମୁଠାରେ ରଖିବ ପରା। ସୋନିଆକୁ ବ୍ଲାକମେଲ କରି ତାର ସବୁ ସମ୍ପତ୍ତିକୁ ମୋ ପୁଅ ରିଷି ନାଁରେ କରେଇବା ପାଇଁ ଏଇ କାଗଜ ଖଣ୍ଡକ ମୋତେ ସାହାଯ୍ୟ କରିବ। ଏଇ DNA test ରିପୋର୍ଟକୁ ସୋନିଆ ବଦଳେଇଛି ବୋଲି ଯେତେବେଳେ ରିଷି ଜାଣିବ, ସେତେବେଳେ ସୋନିଆ ପାଇଁ ସବୁ ରାସ୍ତା ବନ୍ଦ ହେଇଯିବ। ଆଉ ସେ ରିଷି ଆଗରେ ଭଲ ହେଇ ରହିବା ପାଇଁ କିଛି ବି କରିବ। ବିଚାରୀ ସୋନିଆ କେତେ ଭାବି ଚିନ୍ତି ଚାଲ ଚଲେଇ ଏ ରିପୋର୍ଟଟାକୁ ସେ ବଦଳେଇ ଦେଲା, କିନ୍ତୁ ଏ ରିପୋର୍ଟକୁ ଆଣି ସେ ମୋ ହାତ ମୁଠାରେ ଦେଇ ଦେଇ ସେ ତା ଜୀବନର ସବୁଠୁ ବଡ଼ ଭୁଲ କରିଦେଲା। ଆରେ ପାଗେଳି, ନିଜ ଜୀବନର କିଛି ଗୁମରକୁ କବର ଦେଇଦେବା ଉଚିତ, ଯେମିତିକି ତାର ଟେର୍ କେହି ବି ପାଇବେନି। କିନ୍ତୁ ତୁ ତ ତୋ ଗୁମରକୁ ମୋ ଆଗରେ ଖୋଲିଦେଲୁ। ମିଲି ଆଉ ରିଷି ଭିତରର ଏ ସତଟା ସବୁଦିନ ପାଇଁ ମୋ ଆଲମିରା ଭିତରେ ବନ୍ଦ ହେଇକି ରହିବ। ଆଉ ଯେତେବେଳେ ଦରକାର ପଡ଼ିବ ସେତେବେଳେ ଏ ରିପୋର୍ଟ ମୁଁ ରିଷିକୁ ଦେଖେଇ ମୋ ଫାଇଦା ଉଠେଇ ନେବି। ମୋ ବଂଶର ଉତ୍ତରାଧିକାରୀ ଓମ୍କୁ ମୁଁ ଯେତେବେଳେ ଚାହିଁବି ଏଇ ରିପୋର୍ଟ ଦେଖେଇ ଆଣିପାରିବି। ଆରେ ଆଦିତ୍ୟ, ତମେ ଏଠି?
ହଁ, ଆକ୍ଚୁଆଲି ଆଣ୍ଟି, ମୁଁ ରିଷିକୁ ଦେଖା କରିବାକୁ ଆସିଥିଲି, ସବ ଆପଣଙ୍କ ପାଖକୁ ଚାଲି ଆସିଲି।
ଲାଗୁଛି ଆଦିତ୍ୟ ମୋ କଥା ଶୁଣିନି। Thank ଗଡ୍। ସବୁ ଭଲ ତ?
ଭଲ ଅଛି। ଏନଗେଜମେଣ୍ଟର ଜୋରଦାର ଆରେଞ୍ଜମେଣ୍ଟ ଚାଲିଛି।
ହଁ, ଗୋଟେ ବୋଲି ପୁଅର ଏନଗେଜମେଣ୍ଟ ରଥ ଖାନଦାନର ଷ୍ଟାଟସ୍ ଅନୁସାରେ ହବ ନା। ମୁଁ ପର୍ସନାଲି ତମ ଘରକୁ ଯିବି ଇନଭାଇଟ୍ କରିବା ପାଇଁ। ତା ଛଡ଼ା ଲିସା ଏବେ ଶିବକୁ ବାହା ହେଲା ନା, ଲିସାର ମମି ମୋର ବହୁତ କ୍ଲୋଜ୍, ମୁଁ ତାଙ୍କୁ ବି ଇନଭାଇଟ୍ କରୁଛି।
ଠିକ୍ ଅଛି, ତାହେଲେ ମୁଁ ଏବେ ଆସୁଛି। ଆପଣ ଘରକୁ ଆସିଲେ ଆପଣଙ୍କ ସହିତ ଦେଖା ହେବ।
Okay, take care.
ଆସୁଛି, ନମସ୍କାର।
ଓହୋ, ଟିକେ ଟିକେରେ ବଞ୍ଚିଗଲେ।
କ'ଣ ତୋ ଉପରେ ଘରର ସବୁ ଦାୟିତ୍ୱ ଲଦି ଦେଇ ଦୁର୍ଗା ପୁଣି ଆଜି ବାହାରକୁ ପଳେଇଲା? ଆଜି ତୋର ଗୋଟେ ସ୍ପେଶାଲ ଦିନ, ତୁ ଶିବଙ୍କ ସହିତ ବାହାରକୁ ଯିବା ପାଇଁ ପ୍ରୋଗ୍ରାମ ହେଇଛି, ଏକଥା ଜାଣିବି ଦୁର୍ଗା ଏମିତି କେମିତି କଲା? ଦେଖ ଲିସା, ମତେ ଯାହା ଲାଗୁଛି ଦୁର୍ଗା ତତେ ସେ ଘରେ କେବେ ବି ଶାନ୍ତିରେ ରଖେଇଦବନି।
ହଁ ମମି, ତମେ ମତେ ଯାହା ଯାହା କହିଥିଲ ଏ ଘରେ ତ ସେମିତି ଗୋଟେ ଗୋଟେ ଘଟି ଚାଲିଛି। ମୁଁ ଏବେ ଦୁର୍ଗା ବାପାଙ୍କ ଅସଲ ଚେହେରାଟା ଦେଖି ସାରିଲିଣି। ସେ ଜାଣି ଶୁଣି ମୋ ଆଗରେ କ'ଣ କଥା କହିକି ମତେ ସବୁବେଳେ ଡୋମିନେଟ୍ କରିବାକୁ ଚେଷ୍ଟା କରୁଛନ୍ତି।
ଜାଣି ଶୁଣି ଏମିତି ସିଚୁଏସନ୍ କ୍ରିଏଟ୍ କରୁଛନ୍ତି ଯେ ତାଙ୍କର ସବୁ କଥା ମାନିବା ପାଇଁ ଯେମିତି ମୁଁ ବାଧ୍ୟ ହେଇଯିବି।
ତା ସାଙ୍ଗକୁ ତୋର ସେ ଶାଶୁ ଶ୍ୱଶୁର ଦିଟା। ଘରକୁ ବୋହୂ ଆସିବାର 4 ଦିନ ହେଇନି, ତାର ଚଉଠି ଯାଇନି, ତାଙ୍କର ଗୋଡ଼ ଘଷିବା ଆରମ୍ଭ ହେଇଗଲା। ତା ସାଙ୍ଗକୁ ପୁଣି ଘରଟା ଯାକର ଲୋକଙ୍କ ପାଇଁ ତୁ ରୋଷେଇ କରିବୁ। ଦେଖ ଲିସା, ତାଙ୍କ ପାଖରେ ଭଲ ଲୋକି ଦେଖେଇବା କିଛି ଦରକାର ନାହିଁ। ତୁ ଯେତେ ଖଟିବୁ ସେମାନେ ତତେ ସେତେ ଖଟେଇବେ। ତୁ ବୋହୂରାଣୀ ହେବା କଥା ଭାବୁ ଭାବୁ ତୁ ନିଜେ ବି ଜାଣିପାରିବୁନି ସେମାନେ ତତେ କେତେବେଳେ ଚାକରାଣୀ ବନେଇ ଦେଇଥିବେ। ତୋ ସ୍ୱାମୀ ପରା ଏତେ ବଡ଼ ବିଜନେସମ୍ୟାନ୍, ଘରେ ଗୋଟେ ରୋଷେଇ ରଖିପାରୁନାହାନ୍ତି?
ହଁ ମମି, ଜଣେ ଥିଲା, ହେଲେ ଏବେ ନାହିଁ। ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି। ଏପଟେ ମୋ ଶ୍ୱଶୁର ମୋତେ ଅର୍ଡ଼ର କରିଦେଇଛନ୍ତି ଠିକ୍ ସମୟ ଭିତରେ ସବୁ ରୋଷେଇ ସରିଯିବା ଦରକାର ବୋଲି। ହେଲେ ମମି, ତମେ ତ ଜାଣିଛ ନା ମୋତେ ରୋଷେଇ ଭଲ ଭାବରେ ଆସେନି। ମମି ପ୍ଲିଜ୍ ମୋତେ ତମେ ଗୋଟେ ଭଲ ରେସିପି ବତାଅ ନା।
ଦେଖ ଲିସା, ସେମାନଙ୍କ ପାଇଁ ରୋଷେଇ କରିବା କିଛି ଦରକାର ନାହିଁ।
ମମ୍, ମମ୍, ଶୀଘ୍ର ସେ ରିପୋର୍ଟଟା ଦେଲେ ତାକୁ ନଷ୍ଟ କରିବାକୁ ପଡ଼ିବ। ଓହୋ, ସେ ରିପୋର୍ଟଟା ଦିଅନ୍ତୁ। ମୁଁ ଏମିତି କିଛି ବି ଜିନିଷ ମୋ ପାଖରେ ରଖିବାକୁ ଚାହେଁନି ଯେଉଁଟା ଭବିଷ୍ୟତରେ ରିଷି ଆଉ ମୋ ରିଲେସନକୁ ହ୍ୟାମ୍ପର କରିବ। ପ୍ଲିଜ୍ ଦିଅନ୍ତୁ।
ଠିକ କଥା କହିଛ। ରିଷି ଯଦି ସେ ରିପୋର୍ଟ ବିଷୟରେ ଜାଣିନିଏ, ସତ କଥା ଜାଣିନିଏ, ତାହେଲେ ତ ସାରା ଜୀବନ ପାଇଁ ସେ ତମଠୁ ଦୂରେଇ ଯିବ। କିନ୍ତୁ ଭୟ କରନି, ସେ ଗୁମର ସବୁଦିନ ପାଇଁ ଲୁଚି ସାରିଛି। ସେ ବିଷୟରେ କେହି ଜାଣିବେନି, କେହି ଜାଣି ହିଁ ପାରିବେନି, କାହିଁକି ନା ମୁଁ ସେ ରିପୋର୍ଟକୁ ନଷ୍ଟ କରିଦେଇଛି। ସୋ ରିଲାକ୍ସ, ତମେ କେବଳ ଏନଗେଜମେଣ୍ଟ କଥା ଭାବ ଆଉ ପ୍ରିପାରେସନର ମଜା ନିଅ।
ଗୁଡ୍। ମମ୍, ସେ ରିପୋର୍ଟଟା ପୁରା ନଷ୍ଟ କରିଦେଇଛନ୍ତି ତ?
ହଁ, ଏକଦମ ଟିକ୍ ଟିକ୍ କରିକି ଚିରି ନିଆଁ ଲଗେଇ ଦେଇଛି।
Thanks mom, ମୁଁ ତାହେଲେ ଏବେ ଆସୁଛି।
ଏ DNA report ଏମିତି ଗୋଟେ ତୀର ଯେଉଁଥିରେ ମୁଁ ଏକା ସାଙ୍ଗରେ ଦି ଦିଟା ଶିକାର କରିପାରିବି। ପ୍ରଥମ ଟାର୍ଗେଟ ତୋ ସମ୍ପତ୍ତି, ଆଉ ଦ୍ୱିତୀୟ ଟାର୍ଗେଟ ମୋ ନାତି।
ଆରେ ବା, ମୋ ବୋହୂ ତ କେତେ ପ୍ରକାର ରୋଷେଇ କରିଛି, ବଢ଼ିଆ ବାସ୍ନା ହଉଛି। ଏଇଥିରେ କହୁଥିଲା କ'ଣ ନା ମତେ ରୋଷେଇ ଆସେ ନା, ଫାଗିଳିଟା।
ମା, ମୁଁ ଏସବୁ ରୋଷେଇ ମୋ ମମିଙ୍କୁ ଫୋନ୍ କରିକି ପଚାରିକି ତିଆରି କରିଛି, ମାନେ ତିଆରି କରିବାକୁ ଚେଷ୍ଟା କରିଛି।
ବହୁତ ଭଲ ଚେଷ୍ଟା କରିଛୁ, ବହୁତ ଭଲ। ହେଇଟି ଖାଅ।
ଆଲୋ ମା, ସ୍ୱାଦଟା ବହୁତ ବଢ଼ିଆ ହେଇଛି। ହେଲେ କଥା କ'ଣ କି ମା, ଆମ ଘରର ଯେଉଁ ରୋଷେଇ ହୁଏ ତାର ସ୍ୱାଦ ଭଳିଆ ବିଲକୁଲ ଲାଗୁନି, ଇଏ ବାହାର ଖାଇବା ସ୍ୱାଦ ଭଳିଆ ଲାଗୁଛି। ହେଲେ ରନ୍ଧା ହେଲା ବେଳେ କାହିଁ ଏ ବାସ୍ନା ତ ବାସୁନଥିଲା।
ନାଇଁ ମ, ଆଜିକାଲିକା ପିଲାଙ୍କର ରୋଷେଇ ଠିକ ଏଇଭଳିଆ।
ଇଏ ତାଙ୍କର ଟିକେ ତେଲ ମସଲା ଅଧିକ ଦେଇକି ରାନ୍ଧନ୍ତି, ଟିକେ ସୁଆଦିଆ ହବା ପାଇଁ ବା। ଯୋଉଦିନ ଘର ଖାଇବା ଇଚ୍ଛା ହବ ଖାଇବାକୁ, ଆଉ ସେଇଦିନ ଆମେ ଦୁର୍ଗାକୁ କହିଦେବା, ସିଏ ରୋଷେଇ କରିଦବ। ଆଉ ଯୋଉଦିନ ବାହାର ଖାଇବା ଖାଇବାକୁ ଇଚ୍ଛା ହବ, ସେଦିନ ଆମେ ଲିସାକୁ କହିବା, ସିଏ ରୋଷେଇ କରିବ।
ଆସ ଗୌରୀ, ଆସ।
ବୋହୂ, ଏ ଗୌରୀ କିଏ?
ମୋ ସାଙ୍ଗ ଘରେ କାମ କରେ। ମୋ ସାଙ୍ଗ ତା ଫ୍ୟାମିଲି ଲୋକ ସମସ୍ତେ ମିଶି ବାହାରକୁ ବୁଲିବାକୁ ଯାଇଛନ୍ତି। ଏ ବେଚାରୀଟା ତା ଘରେ ପୁରା ଏକା ହେଇଯାଇଥିଲା। ଯେପର୍ଯ୍ୟନ୍ତ ସେମାନେ ନ ଫେରିଛନ୍ତି, ମୁଁ ଭାବୁଛି ସେ ଏଇଠି ରହିଲେ ଭଲ ହେବ।
ହଁ, ହେଲା ମା, ହେଲା।
ଭଲ କରିଛୁ, ଏକୁଟିଆ ସେ ଛୁଆଟା କାହିଁକି ରହିଥାନ୍ତା? ତାକୁ ଆମ ଘରକୁ ନେଇଯାଇଛୁ, ବହୁତ ଭଲ ହେଇଛି। ସିଏ ଆମ ପାଖରେ ଏଇଠି ରହୁ।
ଓ, ତାହେଲେ ଏଇଟା ହେଉଛି ଦୁର୍ଗା ବାପାଙ୍କର ସେଇ ଅତି ଜରୁରୀ କାମ। ମୁଁ ଏଠି ଖଟି ଖଟି ମରୁଛି, ଆଉ ଇଏ ଯାଇଥିଲେ ତାଙ୍କ ଫ୍ରେଣ୍ଡ ସାଙ୍ଗରେ ଖଟି ମାରିବାକୁ। ଦୁର୍ଗା ବାପା ଏତେ ଶୀଘ୍ର ଏମିତି ହେଇଯିବେ ଏ ଧାରଣା ମୋର ଜମା ବି ନଥିଲା। ଯାହା ବି କରନ୍ତୁ, ସାଙ୍ଗରେ କିନ୍ତୁ ଗୋଟେ ଚାକରାଣୀଟେ ନେଇକି ଆସିଛନ୍ତି। ବହୁତ ଭଲ ହେଇଛି, ଅନ୍ତତଃ ମୋତେ ଆଉ ଏ ଚାକରାଣୀଙ୍କ ପରିକା ଏଠି ଖଟିବାକୁ ପଡ଼ିବନି।
ଇଏ ଶାରଦା, ଗୋଟେ କଞ୍ଚା ଲଙ୍କା ହୁଅନ୍ତାନି? ହଁ।
ହ୍ୟାଲୋ ମା ଲିସା, ଏଇ ତୋ ବାପାଙ୍କୁ ଟିକେ ଦେଲୁ, ଲଙ୍କା ଦିଟା ଦେଲୁ।
ମୁଁ ଗୌରୀକି ତା ରୁମ୍ ଦେଖେଇ ଆସିଛି।
ହଉ ମା, ଯା। ଏ ଦୁର୍ଗା, ଟିକେ ଦେଖିଲୁ କିଏ କିଏ ବେଲ୍ ମାରୁଛି, ଯା।
ଆଜ୍ଞା। କ'ଣ ହେଲା? କାହାକୁ ଖୋଜୁଛ?
ମ୍ୟାଡ଼ାମ୍, ମୁଁ ଭଜନ ହୋଟେଲର ଷ୍ଟାଫ୍। ଏ ନୋଟ୍ଟା ଚିରି ଯାଇଛି।
ଆରେ, ତମ ନୋଟ୍ ଚିରି ଯାଇଛି, ମୁଁ କ'ଣ କରିବି? ଯିଏ ତମକୁ ଚିରା ନୋଟ୍ ଦେଇଛି ତାକୁ କୁହ।
ଏଇ ଘରେ ଜଣେ ମ୍ୟାଡ଼ାମ୍ ମୋତେ ଦେଇଥିଲେ।
ଏଇ ଘରେ?
ହଁ ମ୍ୟାଡ଼ାମ୍, ଅଧଘଣ୍ଟା ପୂର୍ବରୁ ମୁଁ ପାର୍ସଲ୍ ଦେଇ ପେମେଣ୍ଟ ନେଇକି ଯାଇଥିଲି। ଜଣେ ମ୍ୟାଡ଼ାମ୍ ମୋତେ ଏଇ ପଇସା ଦେଇଥିଲେ, ଦେଖୁନାହାନ୍ତି ବିଲ୍ ସିଗ୍ନେଚର୍ କରିଛନ୍ତି ଇଏ। ପ୍ଲିଜ୍ ମ୍ୟାଡ଼ାମ୍, ଟିକେ ଚେଞ୍ଜ କରିଦିଅନ୍ତୁ, ନହେଲେ ମାଲିକ ମୋ ଦରମାରୁ କାଟିଦେବ ଯେ।
ମୋତେ ଲାଗୁଛି ତମେ ବୋଧେ ଆଉ କାହା ଘରେ ଡେଲିଭରି ଦେଇଛ, ଏଇଠିକି ଭୁଲରେ ଚାଲି ଆସିଛ। ଆମ ଘରୁ କେହି କେବେ ଖାଇବା ଅର୍ଡ଼ର ଦିଅନ୍ତିନି। ବାବା, ହୋଟେଲରେ ଗୋଟେ ପିଲା ଆସିଛି, ସେ କହୁଛି କି ଖାଇବା କ'ଣ ଅର୍ଡ଼ର ଦିଆ ହେଇଥିଲା,
ଡାଲ ମଖନି, ପନିର ଆଉ ଦହି କଡ଼ି।
ଡାଲ ମଖନି, ପନିର ଆଉ ଦହି କଡ଼ି। ନାଇଁ ଭାଇ, ତମେ ଭୁଲରେ ଆସିଛ, ତମେ ଏଠୁ ଯାଅ।
ଏଇ ତ, ଏଇ ମ୍ୟାଡ଼ାମ୍ ମୋତେ ଦେଇଥିଲେ।
ଓହୋ,
ଆଜ୍ଞା।
ତା ଟଙ୍କା ତାକୁ ବଦଳେଇକି ଦିଅ।
ଆଜ୍ଞା ବାବା, ଦିଅ, ଟିକେ ରୁହ, ନିଅ, ଯାଅ ଯାଅ।
ଲିସା, ତୁ ପୁଣି ଏମିତି କଲୁ? ତୁ ବୁଝୁନୁ କାହିଁକି? ତୁ ଏମିତି କଲା ବେଳକୁ ତୋ ଶ୍ୱଶୁରଙ୍କର ତୋ ଉପରୁ ଭରସା ଉଠି ଯାଉଛି। ତତେ କ'ଣ ଏମିତି କରିବା ପାଇଁ ଭଲ ଲାଗୁଛି? ଦେଖ ମା, ଯାହା ହେଲା ଏଇଟା ଜମା ଠିକ ହେଲାନି, ଜମା ବି ନୁହଁ।
ଲିସା, ଘଟଣା କ'ଣ? ବାବା ଆଉ ମା ଖାଇବା ଅଧର ଛାଡ଼ି ଚାଲିଗଲେ, ତମ ଉପରେ ଏତେ ରାଗୁଛନ୍ତି କ'ଣ ପାଇଁ?
ତମ ପାଇଁ କିଏ କ'ଣ ପାଇଁ ଆସିଛି ଏ କଥା ବାପା ମାଙ୍କୁ କହିବା କ'ଣ ଦରକାର ଥିଲା?
ମୁଁ କ'ଣ କଲି?
ମୁଁ ବାହାରୁ ଖାଇବା ମଗେଇ ଆଣି ସେମାନଙ୍କୁ ଖାଇବାକୁ ଦେଇଥିଲି, ଏକଥା କିଏ କହିଲା? ତମେ ତ ଚାହୁଁନ ନା ବାପା ମା ମୋ ଉପରେ ଖୁସି ହୁଅନ୍ତୁ, ମତେ ଭଲ ପାଆନ୍ତୁ, ମତେ ପ୍ରଶଂସା କରନ୍ତୁ, ସେଇଥିପାଇଁ ଜାଣି ଶୁଣି ତମେ ଏସବୁ କରୁଛ।
ଆରେ ଲିସା, ତମେ ମୋତେ ଭୁଲ ବୁଝୁଛ। ମୁଁ ଲିସା ଘରେ ରୋଷେଇ କରିବେ ବୋଲି କହି ହୋଟେଲରୁ ଖାଇବା ମଗେଇ ବାବା ଆଉ ମାଙ୍କୁ ଦଉଥିଲେ। ହେ ଭଗବାନ, ପୁଣି ଗୋଟେ ଗଣ୍ଡଗୋଳ ହେଇଗଲା। ଆସ, ମୁଁ ତମକୁ ତମ ରୁମକୁ ନେଇଯିବି।
ମୁଁ ବହୁତ ଭଲ ଭାବରେ ରିଷି ବାବାଙ୍କୁ ଜାଣିଛି। ସେ ଖାଲି ଏଗୁଡ଼ାକ ରାଗରେ କରୁଛନ୍ତି, କିନ୍ତୁ ସେ ମନରେ ମିଲି ମାମାଙ୍କୁ ବହୁତ ଭଲ ପାଉଛନ୍ତି। ପ୍ଲିଜ୍ ଅଙ୍କଲ, ଆପଣ ରିଷି ବାବାଙ୍କର ଫ୍ରେଣ୍ଡ, ପ୍ଲିଜ୍ ତାଙ୍କୁ ଟିକେ ବୁଝାନ୍ତୁ, ଏସବୁ ମନା କରିବାକୁ କୁହନ୍ତୁ।
ମିଲି ମୋ ଜୀବନଟାକୁ ବର୍ବାଦ କରିଦେଇଛି, କିନ୍ତୁ ମୁଁ ସୋନିଆ ଜୀବନକୁ ବର୍ବାଦ କରିପାରିବିନି। ମୋ ପାଇଁ ମିଲି ମରିଯାଇଛି, ଆଉ ତା ସହିତ ତା କାହାଣୀଟା ବି ସରିଯାଇଛି।
ମିଲି ଆଉ ରିଷି ଭିତରର ସତଟା ସବୁଦିନ ପାଇଁ ମୋ ଆଲମିରା ଭିତରେ ବନ୍ଦ ହେଇକି ରହିବ।
ଅରୁନ୍ଧତୀ ଆଣ୍ଟି ଆଲମାରିରେ ରିଷି ଆଉ ମିଲି ଭିତରେ କୋଉ ସତଟା ଲୁଚେଇଲେ? କିଛି ଠିକ୍ ସେ ଆକୁ ବୁଝି ନହେଲେ ବି ଗୋଟେ କଥା ସିଓର ଯେ ସେ ଘରେ ବହୁତ ବଡ଼ ଗୋଟେ ଚକ୍ରାନ୍ତ ଚାଲିଛି। ହେଲେ ସେ ଚକ୍ରାନ୍ତଟା କ'ଣ? ଓ ୟେସ୍, ଏମିତି ବି ତ ହେଇପାରିବ। ଏକଥା ଆଗରୁ ମୋ ମୁଣ୍ଡରେ କେମିତି ପଶିଲାନି? ମୋତେ ସାଙ୍ଗେ ସାଙ୍ଗେ ଏକଥା ଦୁର୍ଗାକୁ କହିବାକୁ ପଡ଼ିବ। ହଁ।
ଏବେ ଓଢ଼ଣା ଖୋଲିଦିଅ, ଏଠି କେହି ନାହାନ୍ତି।
ଦୁର୍ଗା, ମୁଁ ଏଇଠି ରହିଲେ ତମର କିଛି ଅସୁବିଧା ହେବନି ତ? ତମ ସାନ ଯା,
ଲିସା,
ହଁ, ସିଏ ତମ ଉପରେ ଟିକେ ରାଗିଲା ପରି ଜଣାପଡ଼ିଲା।
ଆମ ଦୁଇ ଜଣଙ୍କ ଭିତରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି, ଠିକ୍ ହେଇଯିବ। ତା ଛଡ଼ା ଲିସା ଟିକେ ରାଗି, କିନ୍ତୁ ବହୁତ ଭଲ ଝିଅ। ତମେ ଏବେ ଆମ ଘରେ ରୁହ।
ଏଇଠି ରହୁଛ ବୋଲି ମୁଁ ଆଦିତ୍ୟଙ୍କୁ କହିସାରିଛି। ସିଏ ଆସିଲେ ଆଗକୁ କ'ଣ କରିବାକୁ ହେବ ଆମେ କଥା ହେଇଯିବା।
ଦୁର୍ଗା, ଏ ଅସମୟରେ ଯଦି ତମେ ମୋ ପାଖେ ଠିଆ ହେଇନଥାନ୍ତ, ତାହେଲେ ଏ ଲଢ଼େଇ ଆଉ ଥରେ ଲଢ଼ିବା ପାଇଁ ମୁଁ ସାହସ କରିପାରିନଥାନ୍ତି।
ତମେ ସତ ପାଇଁ ଲଢ଼ୁଛ, ଆଉ ମୁଁ ସବୁବେଳେ ସତ ସାଙ୍ଗେ ରହିବାକୁ ଚାହେଁ। ତମେ ରେଷ୍ଟ କର, ମୁଁ ଆସୁଛି।
ମ୍ୟାଡ଼ାମ୍, ଏ ସୁଟକେସ୍ ଗୁଡ଼ା କେଉଁଠି ରଖିବୁ?
ଇଏ ତ ମୋ ସୁଟକେସ୍, ୟାକୁ ଏଠି କିଏ ଆଣିଲା?
ମୁଁ ଶୁଣ, ଏସବୁ ଜିନିଷ ନେଇକି ସିଧା ପଳାଅ, ରାଇଟ୍କୁ ବୁଲିଲା ବେଳେ ଫାର୍ଷ୍ଟ ରୁମ୍ ଯେଉଁଟା ଦେଖିବ ସେଇଠି ରଖିଦେବ। ସେଇଟା ହେଉଛି ମ୍ୟାଡ଼ାମଙ୍କ ରୁମ୍। ଓକେ, ନେଇଯାଅ, ସେ ରୁମ୍ ରଖିଦିଅ।
ରିଷି, ମୋ ଜିନିଷ ଏଠି କ'ଣ ପାଇଁ ରହିବ?
ଆରେ ତମେ ଏଇଠି ରହିବ, ତମ ଜିନିଷ ଗୁଡ଼ା ସେଠି କାହିଁ ରହିବ?
ମୁଁ
ହଁ, ଆରେ କାଲି ଆମର ଏନଗେଜମେଣ୍ଟ, ଆଜିଠୁ ଏନଗେଜମେଣ୍ଟ ସରିବା ପର୍ଯ୍ୟନ୍ତ ତମେ ଆମ ସହିତ ରହିବ।
ରିଷି, ଆମ ଏନଗେଜମେଣ୍ଟ ପାଇଁ ମୋର ବହୁତ ଆରେଞ୍ଜମେଣ୍ଟ କରିବାର ଅଛି। ମୁଁ ଏଠି ରହିଲେ କେମିତି ସେସବୁ ହେବ ଯେ?
ମୁଁ ଜାଣିଛି ଏନଗେଜମେଣ୍ଟର ଆରେଞ୍ଜମେଣ୍ଟ ତମେ ଏକା ହିଁ କରୁଛ, ସେଇଥିପାଇଁ ତ ତମକୁ ଏଇଠି ଡାକିଦେଲି। ତମ ଉପରେ ଯେଉଁ ଏକୁଟିଆ ବର୍ଡ଼ନଟା ଅଛି ସେଇଟା ସେୟାର ହେଇଯିବ। ଆଉ ଏନଗେଜମେଣ୍ଟ ଦିନ ତମେ ଧାଁ ଧପଡ଼ କରୁଥିବ, ସେଇଟା ମୁଁ ଚାହେଁନି।
କିନ୍ତୁ
କିନ୍ତୁ ପରନ୍ତୁ ଅଧିକନ୍ତୁ ଏସବୁ ମୁଁ କିଛି ଶୁଣିବିନି। ଯାହା ମୁଁ କହିଲି ସେଇଟା ଫାଇନାଲ୍।
ଆରେ ବାह, ଇଏ ତ सोने पे सुहागा। ରିଷି ନିଜେ ମୋତେ ଏଠି ରହିବା ପାଇଁ କହୁଛନ୍ତି, ତାହେଲେ ମୋର ତ କିଛି ଅସୁବିଧା ନାହିଁ। ରିଷି ମୋର ଯେତେ ପାଖରେ ରହିବେ, ତାଙ୍କୁ ମୋ ପ୍ରେମରେ ଫସେଇବା ପାଇଁ ମୋତେ ସେତେ ସହଜ ହେବ। ସୋନିଆ, ତୁ ବି ତ ଠିକ୍ ଏଇଆ ଚାହୁଁଥିଲୁ ନା?
ଆରେ ଏତେ କ'ଣ ଭାବୁଛ?
ନାଇଁ, କିଛି ନାହିଁ, କିଛି ନାହିଁ। ରିଷି, ତମେ ଯେତେବେଳେ କହୁଛ ମୁଁ ରହିବି।
That's like a good girl. ଚାଲ, ବହୁତ କାମ ବାକି ଅଛି, ସବୁ ଆରେଞ୍ଜମେଣ୍ଟ ଆମକୁ ହିଁ କରିବାକୁ ପଡ଼ିବ। ଆଉ ଏନଗେଜମେଣ୍ଟ ସରିବା ପର୍ଯ୍ୟନ୍ତ କୌଣସି କାମରେ ବି ମୁଁ କମ୍ପ୍ରମାଇଜ୍ ହେବାକୁ ଦେବିନି। ତୁମେ ଗୋଟେ କାମ କର, ଯାଇକି ଦେଖ ସେମାନେ ଜିନିଷ ଗୁଡ଼ା କେଉଁଠି ରଖିଲେ। ଯଦି ଗୋଟେ ଜାଗାରେ ଗଦା କରିଦେଇଥିବେ ତମେ ହିଁ ନିଜେ ହଇରାଣ ହେବ।
ୟେସ୍, ମୁଁ ଆସୁଛି।
ଯାଅ ଯାଅ ଯାଅ। ମୁଁ ଡିସାଇଡ଼୍ କରିସାରିଛି ମିଲି, ତତେ ଭୁଲିବାର ବାଟ କେବଳ ଗୋଟିଏ, ମୁଁ ନିଜକୁ କଷ୍ଟ ଦେବି। କେବଳ ମୋ ନିଜକୁ କଷ୍ଟ ଦେବା ପାଇଁ ମୁଁ ସୋନିଆକୁ ଏ ଘରେ ରହିବାକୁ କହିଲି। ଏଇଟା ମୋତେ କଷ୍ଟ ଦେବ, ଆଉ ମୁଁ ସେ କଷ୍ଟକୁ ସହି ସହି ହସିବି। ଏମିତି କଷ୍ଟ ସହି ହସୁ ହସୁ ଦିନେ ସେ କଷ୍ଟଟା ମୁଁ ଭୁଲିଯିବି, ରହିଯିବ କେବଳ ହସ। ତତେ ଛାଡ଼ି ହସ ଖୁସିରେ ଜିଇବାକୁ ମୁଁ ଚାହେଁ।
ମା, ଆପଣଙ୍କ ଆଣ୍ଠୁ ବିନ୍ଧା କେମିତି ଅଛି?
ଭଲ ଅଛି।
ମା, ଆପଣ ଲିସା ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ତ ଜାଣିଛନ୍ତି ଲିସାକୁ ରୋଷେଇ କରି ଆସେନି, ସେଇଥିପାଇଁ ସେ ହୋଟେଲରୁ ମଗେଇ ଖାଇବାକୁ ଦେଲେ।
ଦେଖ ମା, ଲିସା ହୋଟେଲରୁ ଖାଇବାକୁ ମଗେଇଲା, ସେଥିପାଇଁ ମୁଁ ରାଗିନି। ମୋତେ ବେଶୀ ଖରାପ ଲାଗୁଛି ଯେ ସେ ମିଛ କହିଲା, ସେ ପୁଣି ତୋ ଶ୍ୱଶୁରଙ୍କ ଆଗରେ।
ମା, ସେ ବୋଧେ ଟେନସନରେ ଥିବ, ସେଇଥିପାଇଁ ସେ ଡରିଯାଇ ହୋଟେଲରୁ ଖାଇବାକୁ ମଗେଇଦେଲେ।
ତା ଛଡ଼ା ଲିସା ଏତେ ଖରାପ ଝିଅ ନୁହନ୍ତି ମା। ଭାବିଲେ ସେ ଆପଣଙ୍କ କଥା କେତେ ଚିନ୍ତା କରୁଛନ୍ତି। ଆପଣଙ୍କ ଆଣ୍ଠୁ ବିନ୍ଧୁଛି ବୋଲି ଆଣ୍ଠୁରେ ତେଲ ମାଲିସ କରିଦେଲେ, ଆଉ ସେଇଥିପାଇଁ ଆପଣଙ୍କ ଆଣ୍ଠୁ ବିନ୍ଧା ଠିକ୍ ହେଇଗଲା।
ତୁ ଠିକ୍ କହିଛୁ, ଲିସା ଭଲ ଝିଅ, ହେଲେ ସିଏ ଯଦି ତା ବ୍ୟବହାର ଟିକେ ବଦଳେଇ ଦିଅନ୍ତା ନା।
ବଦଳେଇବେ ମା, ନିଶ୍ଚୟ ବଦଳେଇବେ। ମୁଁ ତାଙ୍କୁ ବୁଝେଇଦେବି।
ଦୁର୍ଗା ବାପା ଆଜି ପୁଣି ଥରେ ମୋ ଶାଶୁ ଶ୍ୱଶୁରଙ୍କ ଆଗରେ ମୋତେ ଛୋଟ କରିଦେଲେ। ଏ ଘରେ ମୋତେ ମୋ ପୋଜିସନ୍ ମିଳୁ ଏଇଟା ସେ ଜମା ବି ଚାହୁଁନାହାନ୍ତି। ଏସବୁ ସେ ଜାଣିଶୁଣି କରୁଛନ୍ତି। ତାଙ୍କ ଉଦ୍ଦେଶ୍ୟ ଏବେ ମୁଁ ଠିକ୍ ବୁଝି ସାରିଲିଣି। ହେଲେ ଏ ଲିସା ବି କେବେ କାହା ପାଖରେ ହାରିବା ଶିଖିନି। ଏବେ ମୁଁ ଦୁର୍ଗା ବାପାଙ୍କ କଥାରେ ଆଉ ଚାଲିବିନି। ମୋତେ ଏବେ ମୋ ନିଜ ବାଟ ନିଜକୁ ବାଛିବାକୁ ପଡ଼ିବ।
ହାଇ ସ୍ୱିଟ୍ ହାର୍ଟ, କ'ଣ କରୁଛ?
ମୁଁ ନା ଆଜିର ଘଟଣା ବିଷୟରେ ଶିବକୁ କହିବାଟା ଠିକ୍ ହେବନି। ଆଜି ପରି ଦିନରେ ତାଙ୍କର ମୁଡ୍ ଅଫ୍ ହେଇଯିବ। ଆଜି ହେଉଛି ଆମ ଚତୁର୍ଥୀ। ଆଜି ଦିନର ଇମ୍ପୋର୍ଟାନ୍ସ ମୋ ପାଇଁ ବହୁତ ଅଧିକା। ମୁଁ ସେଇଟା କେବେ ବି ବର୍ବାଦ ହେବାକୁ ଦେବିନି। ଆଜି ରାତିଟା ବିତିଯାଉ, କାଲି ସକାଳୁ ମୁଁ ଦୁର୍ଗା ବାପାଙ୍କ କାରବାର ବିଷୟରେ ସବୁ କଥା ଶିବକୁ କହିଦେବି।
Hello Lisa, hello, are you there?
ହଁ, ମୁଁ ତମକୁ ଅପେକ୍ଷା କରୁଛି।
ଶୁଣ, ମୁଁ ଏବେ ଅଫିସରୁ ବାହାରି ସିଧା ଘରେ ଯାଇ ପହଞ୍ଚୁଛି। ସୁନ୍ଦରୀ ସ୍ତ୍ରୀ ପାଖରୁ ଦୂରରେ ରହିବାଟା କେତେ ଯେ କଷ୍ଟ, ସେଟା ମୁଁ ଏବେ ବେଶ ବୁଝିପାରୁଛି।
ହଉ, ତମେ ଜଲ୍ଦି ଆସ, ମୁଁ ତମକୁ ଅପେକ୍ଷା କରୁଛି।
ଓକେ।
ହଁ ମିଲି, କୁହ, ତମେ ସେଠି ଠିକ୍ ଅଛ ତ?
ହଁ, ମୁଁ ଏଠି ଠିକ୍ ଅଛି, କିଛି ବି ଅସୁବିଧା ହେଇନି। ଆଉ ଦୁର୍ଗା ଯେମିତି ସବୁ ପ୍ଲାନ୍ କରିଥିଲେ ସବୁ ଠିକ୍ ସେମିତି ହିଁ ଚାଲିଛି।
That's great. ଆଚ୍ଛା, ତମକୁ ସେଠି କିଏ ସନ୍ଦେହ କରୁନି ତ?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ତ କେହି ବି ସନ୍ଦେହ କରିନାହାନ୍ତି। ଦୁର୍ଗା ସବୁ ସମ୍ଭାଳି ନେଇଛନ୍ତି। ଦୁର୍ଗାଙ୍କ ମନଟା ସେମିତି ବୋଲି ନା, ନହେଲେ ଆଜିକାଲି ପର ପାଇଁ କିଏ ଏତେ ସବୁ କରିବ କହୁନାହାନ୍ତି?
ମୁଁ ତମ କଥାରେ ଏକମତ। କେବଳ ନାଁରେ ନୁହେଁ, ଚରିତ୍ରରେ ବି ସେ ଦୁର୍ଗାଙ୍କ ପରି। ମାନିବାକୁ ପଡ଼ିବ, ତାଙ୍କ ଆଟିଟ୍ୟୁଡ଼ ସବୁବେଳେ ପଜିଟିଭ୍।
ସାର୍, ଓମ୍ କେମିତି ଅଛି?
ଓମ୍ ବହୁତ ଭଲ ଅଛି, ତମେ ତା ପାଇଁ ଜମାରୁ ବ୍ୟସ୍ତ ହୁଅନି। ତମେ ଯାହା କରୁଛ ଓମ୍ର ଭବିଷ୍ୟତ ପାଇଁ କରୁଛ। ସେ ଆଜି ନ ଜାଣିଲେ ବି କାଲି ନିଶ୍ଚୟ ଜାଣିପାରିବ। ସେତେବେଳେ ସେ ବୁଝିପାରିବ ତମେ କଷ୍ଟ ସହି ତା ପାଇଁ ପରିଚୟ ତିଆରି କରିଛ। ଏଇଟା ଭୁଲ ନୁହଁ, ବରଂ ଠିକ୍ କରିଛ। ମିଲି, ମୋ ମନ କହୁଛି ଏଇଟା ହେଉଛି ଓମ୍ ପାଇଁ ତମର ଶେଷ ଲଢ଼େଇ। ତମେ ପାଦ ଆଗକୁ ବଢ଼େଇ ସାରିଛ। ଏବେ ତମ ପାଖରେ କେବଳ ଗୋଟିଏ ବିକଳ୍ପ, ତମକୁ ଜିତିବାକୁ ହେବ। ଯାହା ବି ହେଇଗଲେ ତମେ ହାର ମାନିପାରିବନି। ସତଟା ଋଷି ଜାଣିବେ, ସତଟା ଋଷି ମାନିବେ।
ଖାଲି ସିଏ ନୁହେଁ, ସମସ୍ତେ ଜାଣିବେ ଆଉ ସମସ୍ତେ ମାନିବେ। ସାର୍, କିଏ ଜଣେ ଆସୁଛନ୍ତି ବୋଧେ, ମୁଁ ରଖୁଛି, ମୁଁ ଆପଣଙ୍କ ସାଙ୍ଗେ ପରେ କଥା ହେବି।
ହଁ।
ଆରେ ବାह, ତମ ପାଖରେ ସ୍ମାର୍ଟଫୋନ୍ ବି ଅଛି। ତମେ ଏଠିକି କ'ଣ ପାଇଁ ଆସିଛ? I mean, ତମକୁ ଏଠିକି କ'ଣ ପାଇଁ ଡକା ହେଇଛି ଜାଣିଛ ତ? କାମ କରିବା ପାଇଁ। ସୋ କାମ କର। ଏଠି ଫୋନରେ ପ୍ରେମାଳାପ କରିବା ପାଇଁ ତମକୁ ଏଠିକି ଡକା ହେଇନି। ହଁ ଶୁଣ, ଗୋଟେ କପ୍ ଷ୍ଟ୍ରଙ୍ଗ କଫି ବନେଇକି ମୋ ରୁମ୍କୁ ନେଇକି ଆସିବ, ଜଲ୍ଦି ଆସିବ। ଓ କଫି ସେଇଠି ରଖିଦିଅ। ଶୁଣ, କ'ଣ ତ ତୁମ ନାଁଟା?
ମୋ ନାଁ ଗୌରୀ।
ହଁ ଗୌରୀ, ମୁଁ ଗୋଡ଼ରେ ଟିକେ ନେଲ୍ ପଲିସ୍ ଲଗେଇଦେଲ, ଆସ। ଆରେ ଠିଆ ହେଇଛ କ'ଣ? ଆସ, ନେଲ୍ ପଲିସ୍ଟା ଲଗେଇଦିଅ ଟିକେ। ଶୁଣ, ଦେଖିକି ଭଲ ଭାବରେ ଲଗେଇବ, ଆଙ୍ଗୁଠି ସାରା ବୋଳି ବାଳି ପକେଇବନି।
ମିଲି ଗଲେ କୁଆଡ଼େ? ତାଙ୍କ ସହିତ ରିଷି ଆଉ ସୋନିଆଙ୍କ ବିଷୟରେ କଥା ହେବାର ଅଛି। ଏମିତିରେ ତ ମୋର ସାହସ ହଉନି। ରିଷି ଆଉ ସୋନିଆଙ୍କର ଏନଗେଜମେଣ୍ଟ କାଲି, ଏ କଥାଟା ମୁଁ ତାଙ୍କୁ କହିବି କେମିତି? ସେ ଗଲେ କୁଆଡ଼େ କେଜାଣି?
ଆସୁଛି।
ଗୌରୀ, କାମ ନ ସରୁଣୁ ଏମିତି ପଳେଇ ଯାଉଛ କ'ଣ? ମୋର ଆହୁରି ବହୁତ କାମ ବାକି ଅଛି। ସେଠି ଯେଉଁ ସାଣ୍ଡେଲଟା ଅଛି ତାକୁ ଟିକେ ଭଲ ଭାବରେ ବ୍ରସ୍ କରିଦିଅ। ଠିଆ ହେଇଛ କ'ଣ? ଯାଅ ସେଇଠି। ହଁ ସେଇଟା ବ୍ରସ୍ ସେଇଠି ଅଛି।
ତମେ ଏଠି କ'ଣ କରୁଛ?
ତମେ ଏଠି ସ୍ୟାଣ୍ଡେଲ ସଫା କରୁଛ?
ତାକୁ ମୋ ସ୍ୟାଣ୍ଡେଲ ବ୍ରଶ କରିବା ପାଇଁ ମୁଁ କହିଛି ଅପା।
ଏସବୁ କାମ ତାଙ୍କ ଦ୍ୱାରା କରିବା ପାଇଁ ତମେ ଭାବିଲ କେମିତି ଲିସା?
ଅପା, ସିଏ ଗୋଟେ ଚାକରାଣୀ, ଆଉ ଚାକରାଣୀର ଯୋଉଟା କାମ ତାକୁ ସେଟା କହିବା ପାଇଁ ମତେ ଏତେ ଭାବିବାକୁ କ'ଣ ପାଇଁ ପଡ଼ିବ?
ଲିସା, ସେ ଘରର ଚାକରାଣୀ ନୁହନ୍ତି।